ମୁଣ୍ଡଳୀ ବ୍ରିଜ ଆଉ ମୁଣ୍ଡଳୀ ବ୍ରିଜରେ ମହାନଦୀର ଯେଉଁ ବନ୍ୟା ପାଣି ଆପଣ ନିଶ୍ଚିତ ଦେଖିପାରୁଥିବେ। ଆଉ ଆମ ଗାଡ଼ି ଧୀରେ ଧୀରେ ଗଡ଼ି ଚାଲିଛି। ରାଜୁଦା ତାକୁ ଧୀରେ ଧୀରେ ଏ ମୁଣ୍ଡଳୀ ବ୍ରିଜ ଉପର ଦେଇ ଅତିକ୍ରମ କରିବାରେ ଲାଗିଛନ୍ତି। ଇଏ ହେଉଛି ପ୍ରକୃତି ରୂପୀ ବନ୍ୟାର ତାଣ୍ଡବ, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଆଉ ସେପଟେ ସେ ଯେଉଁ ପାହାଡ଼ ଅଛି, ସେଟା ହେଉଛି ସିଦ୍ଧେଶ୍ୱର ପାହାଡ଼। ପହଁରିକି ପାଣି ଦେଖିଲେ ପହଁରିକି କୁଆଡ଼େ ଯାଇ ହେବ ଏଠି? ଉଡ଼େଇ ନେବ ଇଆଡ଼େ, ପୋତି ଦେବ ଏକାବେଳେ। ଯାଇ ହବ। ଝିଅ, କ'ଣ ଦେଖୁଛୁ?
ପାଣି।
କ'ଣ ଦେଖୁଛୁ ଏଠି?
ହାଏ କର, ଟାଟା କରିଦେ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ବସିକି ଏଠି ତାର ନେକେଟିକି ଦେଖୁଛି କ'ଣ। ଆଉ କ'ଣ ଦେଖୁଛି ଦେଖିବା ଟିକେ। ଓହୋ, ଏଠି ପୁରା ପାଣିକି ଦେଖୁଛି। ଆଉ ଦେଖାଯାଉଛି ତତେ?
ଗାଧେଇବୁ କୋଉଠି? ଏଇଠି ଗାଧେଇବୁ? କୋଉଠି ଗାଧେଇବୁ? ଟାଟା କର। ପାଣି କାଇଁ? ତୋ ଜୋତା ପିନ୍ଧିକି ବାହାରିକି
ଡଙ୍ଗା ନେଇକି ଯିବା ନା କୋଉଥିରେ ଯିବା?
ଡଙ୍ଗାରେ ଯିବା। ହଁ, ତୋ ଚପଲ ପକେଇଦବା।
ସବୁଥିରେ ତ ହଁ, ଆଉ ସବୁଥିରେ ହଁ। ଦେ ପକେଇଦବା, ଦେ ତା ଚପଲ ପକେଇଦବା, ଦେ ବୁଟ୍ ପକେଇଦବା, ଦେ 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 ବୁଟ୍ ତ ପକେଇଦବା, ଆଉ ପକେଇଦବା ଆଉ।
ସବୁ ଦେ ପକେଇବାନି, ପଳେଇବ ଭାସିକି।
ତ ଦର୍ଶକ ବନ୍ଧୁ, ମୁଣ୍ଡଳୀ ଆସିକି ଆମେ ପହଞ୍ଚି ଗଲୁଣି। ଆପଣ ନିଶ୍ଚିତ ଦେଖିପାରୁଥିବେ, କିଛି ଲୋକ ଆଇଛନ୍ତି, ନିଶ୍ଚିତ ଭାବରେ ଦେଖୁଛନ୍ତି ମହାନଦୀର ବନ୍ୟା ଜଳକୁ ଏଇ ମୁଣ୍ଡଳୀ ବ୍ରିଜ ଉପରୁ। ମଟର ଆଉ ବୁଲୁନି ଠିକରେ, ତୁ ପଡ଼ିଗଲା କି କ'ଣ? ଟିକେ ବଙ୍କା ଅଛି ଆଉ।
ପାଣି କଣ କମିବନି?
ଆଜି ଏତେ ତଳେ ତ ତଥାପି, ଏତେ ତଳେ ତ ତଥାପି ପାଣି। ତ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଦେଖିପାରୁଥିବେ ମହାନଦୀର ବନ୍ୟା ଜଳ କିଭଳି ଭାବରେ ମୁଣ୍ଡଳୀ ବ୍ରିଜ ଦେଇ ଯାଉଛି, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଆମେ ବର୍ତ୍ତମାନ ମୁଣ୍ଡଳୀ ବ୍ରିଜ ପାଖରେ ହିଁ ଛିଡ଼ା ହେଇଛୁ, ବନ୍ୟା ପାଣି ଦେଖିବାକୁ ଏନ୍ଜୟ କରୁଛୁ। ଆଉ ଏଠି ରାଜୁଦାଦା ଅଛନ୍ତି ଆମ ସହିତ। ନିଶ୍ଚିତ ଭାବରେ ରାଜୁଦାଦା ପୁରା ଏନ୍ଜୟ କରୁଛନ୍ତି। ଦେଖନ୍ତୁ କିଭଳିଆ ସୁ ସୁ ଗର୍ଜନ କରି ବ୍ରିଜର ଖମ୍ବକୁ ଛୁଇଁବାରେ ଲାଗିଛି। ନିଶ୍ଚିତ ଭାବେ ଖମ୍ବ ଅଧା ବୁଡ଼ିଗଲାଣି, ଆପଣ ନିଶ୍ଚିତ ଦେଖିପାରୁଥିବେ। ଆଉ ଏପଟେ ଧୀରେ ଧୀରେ ବହୁତ ଖରା ହେଉଥିଲା। ଆଉ ଦେଖନ୍ତୁ, ବହୁତ ଖରା ହେଉଥିଲା, ବର୍ତ୍ତମାନ ବର୍ଷା ଟିକେ ଟିକେ ଆସିଗଲାଣି। ବାଦଲ ଏଠି ଟିକେ କଳା ବାଦଲ ନିଶ୍ଚିତ ଭାବରେ ଆସିଲାଣି, ବର୍ଷାର ସମ୍ଭାବନା ଅଛି। ତ ଆମେ ଦର୍ଶକ ବନ୍ଧୁ, ଭିଡ଼ିଓ ଏତିକିରେ ଶେଷ କରିକି ଆପଣଙ୍କୁ ହେବ ଯଦି କି ଆଗକୁ ଟିକେ ଯାଇକି ସେପଟେ ଗେଟ୍ ପାଖ ଆଡ଼େ ଟିକେ ଦେଖେଇବାକୁ ଚାହିଁବୁ। ଆଉ ଦର୍ଶକ ବନ୍ଧୁ, ବର୍ଷା ଟିକେ ଛାଡ଼ିଛି, ଆମେ ଭାବିଛୁ ତଥାପି ଆଉ ଟିକେ ଟିକେ ପକାଉଛି, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଆଉ ଆମେ ଭାବିଛୁ ଯାଉଛୁ ଟିକେ ଖାଇଦେବୁ କ'ଣ ହେବ ଯଦି କିଛି ଖାଇଦେଇକି ଆଉ ଏଠୁ ବାହାରିବୁ। ଆଉ
ବଢ଼ିଗଲା ପାଣି, ବର୍ଷା ପାଣିଟା ହେଇକିରି ଆସିଗଲା।
ଦର୍ଶକ ବନ୍ଧୁ, ଦେଖନ୍ତୁ ଇଏ ମୁଣ୍ଡଳୀ ବ୍ରିଜ୍, ଆଉ ମୁଣ୍ଡଳୀ ବ୍ରିଜ୍ରେ ମହାନଦୀର ଯେଉଁ ବନ୍ୟା ପାଣି ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ପୁରା ମେଘ ଆହୁରି ବି ଆସିବ କି କ'ଣ ଲାଗୁଛି ସେଇଭଳିଆ। ଆଉ ସମ୍ପୂର୍ଣ୍ଣ ମୁଣ୍ଡଳୀ ଆଉ ମହାନଦୀର ସୁ ସୁ ଗର୍ଜନ ପାଣି ଆପଣମାନେ ନିଶ୍ଚିତ ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଇଏ ହେଉଛି ପ୍ରକୃତି ରୂପୀ ବନ୍ୟାର ତାଣ୍ଡବ, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଆଉ ସେପଟେ ସେ ଯେଉଁ ପାହାଡ଼ ଅଛି, ସେଟା ହେଉଛି ସିଦ୍ଧେଶ୍ୱର ପାହାଡ଼।
ଉପରକୁ ରଖିଦେଇଛି
କ'ଣ ଗୋଟେ ଭାସି ଭାସି ଯାଉଛି। ଆଉ ଦେଖନ୍ତୁ, ଏ ଘଡ଼ଘଡ଼ିର ଶବ୍ଦ ତ ଆପଣମାନେ ନିଶ୍ଚିତ ଶୁଣିପାରୁଥିବେ। ଆଉ ବର୍ଷା ଆସିଲାଣି, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଆଉ ଏପଟେ କଳାହାଣ୍ଡିଆ ମେଘ ବି ଧୀରେ ଧୀରେ ଆହୁରି ଘୋଟିବାରେ ଲାଗିଲାଣି। ଆଉ ଆମେ ଗାଡ଼ି ରାଜ ଆଉ ଆମ ଗାଡ଼ି ଧୀରେ ଧୀରେ ଗଡ଼ି ଚାଲିଛି। ରାଜୁଦା ତାକୁ ଧୀରେ ଧୀରେ ଏ ମୁଣ୍ଡଳୀ ବ୍ରିଜ ଉପର ଦେଇ ଅତିକ୍ରମ କରିବାରେ ଲାଗିଛନ୍ତି।
କଣ ଡର ଲାଗେ କହିଲୁ?
ହଁ।
ଆଉ ପୋଲ ଭୁଷୁଡ଼ିଯିବ।
ପୋଲ କାହିଁ ଭୁଶୁଡ଼ି?
ଧର ବାଇଚାନ୍ସ ଗୋଟେ ଭାଙ୍ଗିଲା,
ହଁ, ଭାଙ୍ଗିଯାଉଛି।
ଗୋଟେ ପହଁରିକି ଏଥିରେ ଯାଇ ହବନି।
ପହଁରିକି ପାଣି ଦେଖିଲେ ପହଁରିକି କୁଆଡ଼େ ଯାଇ ହବ ଏଥିରେ?
ଏମିତି ଦେଖ ସୁଅଟା ଏମିତି ଅଛି।
ଏ ବୁଡ଼େଇ ନବ ଇଆଡ଼େ, ପୋତି ଦବ ଏକାବେଳେ। ନା ମ, ପାଣିରେ ଯାଇ ହବ ଯେ, ଲୋକ ପଡ଼ିଗଲେ ମରିଯାଉଛନ୍ତି ଏଇଠି। ଦେଖୁନୁ, ଆମର ଇଏ ଭାଇ ଅରିନ୍ଦମ ଭାଇ, ସେଇ ମୁଣ୍ଡଳୀ ବ୍ରିଜରେ ସିଏ ତାଙ୍କର ଏଇଠି ପଡ଼ିଗଲେ, ଜୀବନ ଚାଲିଗଲା ତାଙ୍କର। ଆଉ ଯୋଉ ପଡ଼ିଗଲେ, ଆଉ ତଥାପି ସେ କ'ଣ ପହଁରା ଜାଣିନଥିବେ? ଜାଣିଥିବେ ଟିକେ ଟିକେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ନିଶ୍ଚିତ ଭାବରେ କିଭଳି ଭାବରେ ଲୋକଙ୍କର ଭିଡ଼ ଲାଗିଛି ଏଇ ମହାନଦୀ ବନ୍ୟା ଜଳକୁ ଦେଖିବା ପାଇଁକା। ଆଉ ସତରେ ଘଟଣାଟି ସତ। ଏ ହେଉଛି ମୁଣ୍ଡଳୀ ମେନ୍ ଗେଟ୍, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଟୋଟାଲ 10ଟା ଗେଟ୍ ରହିଛି ମୁଣ୍ଡଳୀରେ, G9, G10।
ସେ ଭାଇ କିଏ କଣ କହିବ ପଚାରୁଛନ୍ତି। ସେଇ ଭାଇ ପଚାରୁଛନ୍ତି।
ହଁ, ପାଣି ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ସୁ ସୁ ଗର୍ଜନ କରିକି। ଆପଣମାନେ ତ ନିଶ୍ଚିତ ପୂର୍ବ ଭିଡ଼ିଓରେ ଗୋଟେ ଦେଖିଥିଲେ। ତଥାପି ଯେତେବେଳେ ଆସିଥିଲୁ ଏତେ ପାଣି ନଥିଲା, ଏତେ ସୁଅ ନଥିଲା କି ଏତେ ଗର୍ଜନ ବି ନଥିଲା। କିନ୍ତୁ ଏଥର ଟିକେ ପାଣି ବଢ଼ିଛି, ଯେହେତୁ ହୀରାକୁଦ ଗେଟ୍ ଖୋଲିଛି। ଆପଣମାନେ ଜାଣିଥିବେ ନିଶ୍ଚିତ, ମହାନଦୀ ଯେତେ ଅଛି ତଳତଳିଆ ଅଞ୍ଚଳ, ସେଟା ସବୁ ବୁଡ଼ିବାରେ ଲାଗିଲାଣି। ଆଉ ପ୍ରକୃତିର ଏଇ ଅବକ୍ଷୟ ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଆଉ ଯେତେକ ଲୋକ ଅଛନ୍ତି, ସେମାନେ ବି ନିଶ୍ଚିତ ଭାବରେ ତଳତଳିଆ ଅଞ୍ଚଳରେ ସେମାନଙ୍କ ମଧ୍ୟ ଜୀବନ ବିପର୍ଯ୍ୟୟ ହେବାରେ ଲାଗିଛି। ଆଉ ଭଗବାନଙ୍କୁ ଏତିକି ନିବେଦନ ରହିବ, ଏତିକି ଭଗବାନଙ୍କ ପାଖରେ ଗୁହାରି ରହିବ, ଏଇ ପ୍ରକୃତିର ତାଣ୍ଡବକୁ ଏଇଠି ରୋକିବା ଦରକାର ନିଶ୍ଚିତ ଭାବରେ। ଆଉ ଇଏ ଥିଲା ମୁଣ୍ଡଳୀ ବ୍ରିଜ ଉପରେ ମହାନଦୀ ବନ୍ୟା ଜଳର ଦୃଶ୍ୟ, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଏଠି ଅନେକ ପର୍ଯ୍ୟଟକମାନେ, କେତେକ ଦର୍ଶକମାନେ ନିଶ୍ଚିତ ଭାବରେ ଉପଭୋଗ କରୁଛନ୍ତି ମହାନଦୀର ଏଇ ଭିୟୁକୁ। ଆଉ ଏ ଗର୍ଜନରେ ବି ମୋ ଭଏସଟା ଆପଣମାନଙ୍କୁ ଠିକରେ ଶୁଣାଯାଉଥିବ ନ ଯାଉଥିବ କହିପାରୁନି, ତଥାପି ମୁଁ ଚେଷ୍ଟା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ କିଛି ଶୁଣାଯାଉ। ଦର୍ଶକ ବନ୍ଧୁ, ସତରେ ଟ୍ରାଫିକ୍ ବି ଜାମ୍ ହେଉଛି, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଲୋକଙ୍କର ଭିଡ଼ ଲାଗୁଛି, ଯେହେତୁ ଏଠି ଗାଡ଼ି ପାର୍କିଂ କରିବା ପାଇଁ ବ୍ୟବସ୍ଥା କିଛି ନାହିଁ। ସେଥିପାଇଁ ଲୋକମାନେ ହିଁ ମଧ୍ୟ ରୋଡ଼ ସାଇଡ଼୍ରେ ଗାଡ଼ି ପାର୍କ କରି ମହାନଦୀ ଏନ୍ଜୟ କରୁଛନ୍ତି, ଯାହାଦ୍ୱାରା କି ଟ୍ରାଫିକ୍ ମଧ୍ୟ ବଢ଼ୁଛି ଆଉ ଆମ୍ବୁଲାନ୍ସ ସହଜରେ ଯିବା ଆସିବା କରିପାରୁନି। ଆପଣମାନେ ଦେଖିପାରୁଥିବେ, ଏତେ ଟ୍ରାଫିକ୍, ସହଜରେ ଆମ୍ବୁଲାନ୍ସ ଯାଇପାରୁନାହିଁ। ଏହା ବି ମଧ୍ୟ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା। ତ ଯେତେ ଶୀଘ୍ର ଏଇସବୁ ସିଚୁଏସନ୍ର ସମାଧାନ ହେଇଯିବ, ସେତେ ଶୀଘ୍ର ହିଁ ଭଲ। ମୁଣ୍ଡଳୀ ଉପରେ ବ୍ରିଜ୍ରେ ଉପରୁ ଛିଡ଼ା ହେଇ ମହାନଦୀର ଏଇ ଯେଉଁ ପାଣି ଦେଖିବାକୁ କେମିତି କ'ଣ ଲାଗୁଛି?
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ମୁଣ୍ଡଳୀ ଆସିଥିଲୁ ବନ୍ୟା ଦେଖି। ବନ୍ୟା ପାଣି ଦେଖନ୍ତୁ କେତେ ଇଏରେ ସୁ ସୁ ଗର୍ଜନ କରି ଯାଉଛି। ଦେଖିକି ମନକୁ ଟିକେ ଡର ଲାଗୁଛି।
ଏନ୍ଜୟ ବି କିନ୍ତୁ ଲାଗୁଛି, ନାଇଁ କି?
ଲାଗୁଛି।
ତଥାପି ଏଠି ପୋଲିସ ଭାଇମାନେ ବି ତାଙ୍କ କାରୁକାର୍ଯ୍ୟ ଚଲେଇଛନ୍ତି, ତାଙ୍କ ପ୍ରାଣପ୍ରାଣ ଚେଷ୍ଟା କରୁଛନ୍ତି ଯେମିତି ଟ୍ରାଫିକ୍ ନ ହଉ, ସହଜ ଭାବରେ ଆମ୍ବୁଲାନ୍ସ ଚାଲୁ, ତ ସେମାନେ ବି ମଧ୍ୟ ଚେଷ୍ଟା କରୁଛନ୍ତି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଇଏ ହେଉଛି ମୁଣ୍ଡଳୀ ବ୍ରିଜ୍। ଆଉ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ ମୁଣ୍ଡଳୀ ବ୍ରିଜ୍ର ମହାନଦୀ ବନ୍ୟା ଜଳ କିଭଳି ଭାବରେ ସୁ ସୁ ଗର୍ଜନ କରି ଆଗକୁ ମାଡ଼ି ଚାଲିଛି। ଆଉ ଦର୍ଶକ ବନ୍ଧୁ, ଆମେ ଏଇଠି ଆସିଥିଲୁ ଆଉ ରାଜୁଆ ତା ଭଉଣୀ ଘରକୁ ଟିକେ ଗଲେ ଆଉ ତା ଭାଣିଜୀକି ଧରିକି ଆଇଛନ୍ତି। ଝିଅ, କ'ଣ ଦେଖୁଛୁ?
ପାଣି।
କ'ଣ ଦେଖୁଛୁ ଏଠି?
ହା କର, ଆଉ ଟାଟା କରିଦେଉଛି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ବସିକି ଏଠି ତାର ନେକେଟିକି ଦେଖୁଛି କ'ଣ, ଆଉ କ'ଣ ଦେଖୁଛି ଦେଖିବା ଟିକେ। ଓହୋ, ପୁରା ପାଣିକି ଦେଖୁଛି ଆଉ ଦେଖାଯାଉଛି ତତେ? ଏଠି ଦେଖନ୍ତୁ ଇଏ ମୁଣ୍ଡଳୀର ସବୁ ଗେଟ୍। ଏଠି ଅଳ୍ପ ଗେଟ୍ ଟିକେ ଖୋଲା ହେଇଛି, ତଥାପି ପାଣିର ସ୍ପିଡ଼ ଦେଖନ୍ତୁ, ରହିବନି, ମୋବାଇଲ ତଳେ ପଡ଼ିଲେ ରହିବନି। ଆଉ ଏଇଟା ହେଉଛି ମୁଣ୍ଡଳୀ। ସେପଟେ 10ଟା ଗେଟ୍, ଏପଟେ ହେଉଛି 5ଟା ବୋଧେ। ଆଉ 1, 2, 3, 4, 4ଟା ଏପଟେ। ଆଉ ଏଇଠି ରାଜୁ ଦାଦା ଭାଣିଜୀ ସହିତ ଗେଲ ହେଉଛନ୍ତି। ଆଉ
ଟାଟା କରିଦେବୁ, ଟାଟା କରିଦେବୁ, କହୁନୁ ଟିକେ ଟାଟା କରିଦେବୁ। ଝିଅ, ଗାଧେଇବୁ କୋଉଠି? ସେଇଠି ଗାଧେଇବୁ? କୋଉଠି ଗାଧେଇବୁ? ଟାଟା କରିଦେ। ପାଣି କାଇଁ? ତୋ ଜୋତା ପିନ୍ଧିଦେବା ହେଇଠି। ହଁ, କରୁଛି ସେଇଠି।
ଡଙ୍ଗା ନେଇକି ଯିବା ନା କୋଉଥିରେ ଯିବା?
ଡଙ୍ଗାରେ ଯିବା। ତୋ ଚପଲ ପକେଇଦେବା।
ସବୁଥିରେ ତ ହଁ, ଆଉ ସବୁଥିରେ ହଁ। ଦେ ପକେଇଦବା, ଦେ ତା ଚପଲ ପକେଇଦବା, ଦେ ବୁଟ୍ ପକେଇଦବା, ଦେ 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 ବୁଟ୍ ତ ପକେଇଦବା, ଆଉ ପକେଇଦବା ଆଉ।
ଦବୁ ଦେ, ପକେଇବାନି, ପଳେଇବ ଭାସିକି। ଚାଲିକି ଦେଖ, ଠିଆ ହବ ଏଠି।
ନାଇଁ ନାଇଁ, ବାଗେଇକି ଧରତା ତାକୁ। ନାଇଁ ନାଇଁ ନାଇଁ, ଚଢ଼ାନି।
ଦେଖୁଛୁ?
ଆଉ ଦର୍ଶକ ବନ୍ଧୁ, ଭିଡ଼ିଓକୁ ନିଶ୍ଚିତ ଭାବରେ ଭଲ ପାଇବା ଗୋଟେ ଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ ଆମ ଚ୍ୟାନେଲରେ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁକା ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ। ବାଏ କରିଦେଲୁ ଟିକେ, ବାଏ ବାଏ ଟିକେ କରିଦେ, ବାଏ, ଭଲରେ ଭଲରେ। ହଁ, ତ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର।